ପଠାଣି ସାମନ୍ତଙ୍କ ଦ୍ୱାରା ସୂର୍ଯ୍ୟଚନ୍ଦ୍ରଙ୍କ ଚଳନୀକୁ ନେଇ ଗଣନା ଶୈଳୀ ଅତି ପ୍ରାଚୀନ। ସେହି ପୁରାତନ ଶୈଳୀକୁ ନେଇ ଏବେ ବି ଜ୍ୟୋତିଷ ଶାସ୍ତ୍ର ବିଶାରଦମାନେ ଗଣନା କରୁଛନ୍ତି। ବିଶେଷ କରି ସାଧାରଣ ଲୋକମାନଙ୍କ ମଧ୍ୟରେ ଜ୍ୟୋତିଷ ଶାସ୍ତ୍ରକୁ ନେଇ ରହିଥିବା ଚିନ୍ତାଧାରାକୁ ବଦଳାଇବା ଓ ନୂତନ ପିଢ଼ିର ଜ୍ୟୋତିଷ ବିଜ୍ଞାନୀ ସୃଷ୍ଟି କରିବା ଲକ୍ଷ୍ୟରେ ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। କର୍ମଶାଳାରେ ଜ୍ୟୋତିଷ ବିଜ୍ଞାନକୁ ନେଇ ଗଣନା ପାଇଁ ବ୍ୟବହୃତ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ବେଙ୍ଗାଲୁରୁର ପ୍ରଖ୍ୟାତ ଜ୍ୟୋତିର୍ବିଦଙ୍କ ଦ୍ୱାରା ପ୍ରଶିକ୍ଷିତ କରାଯାଇଛି। 5 ଦିନ ଧରି ଚାଲିଥିବା ଏହି କର୍ମଶାଳାରେ ଦେଶର ବିଭିନ୍ନ ପ୍ରାନ୍ତରରୁ ଛାତ୍ରଛାତ୍ରୀ ଯୋଗଦେଇ ପ୍ରାଚୀନ ଗ୍ରନ୍ଥ ତଥା ଆଧୁନିକତାକୁ ନେଇ ଶିକ୍ଷା ଗ୍ରହଣ କରିଛନ୍ତି।
ଯେଉଁ ଜିନିଷଟା କି ଆପଣଙ୍କର ମୌସମ ବିଜ୍ଞାନ ଯେଉଁ ଜିନିଷଟା ଫଳାଦେଶ କରୁଛନ୍ତି, ଆଗାମୀ 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ଅଛି, ଆମେ ସେଇଟା ମାସେକ ପୂର୍ବରୁ କହିଦେବୁ କି ଅମକ ମାସରେ ଅମକ ତାରିଖରେ ବର୍ଷା ଭୟଙ୍କର ହେବାର ଅଛି। କାହିଁକି ନା ଆମେ ଗ୍ରହ ନକ୍ଷତ୍ରମାନଙ୍କର ଗଣନା ଏଇ ଯନ୍ତ୍ର ମାଧ୍ୟମ ଦ୍ୱାରା କେଉଁ ଗ୍ରହ କେଉଁ ନକ୍ଷତ୍ର କେଉଁ ସ୍ଥିତିରେ ଅଛି ତାକୁ ହିଁ ନେଇକି ଆମେ ଗଣନା କରୁଛୁ।
हमारे पुरखों के पास टेलीस्कोप नहीं थी, कोई औजार नहीं थी, इसलिए तो उन्होंने सब कुछ ये शोध किया है ना। दुनिया ये अर्थ गोल है करके, भूमि गोल है करके कैसे वो समझे, ये सीजन्स जो बनती हैं और वो सब हम ये प्रयोग करके इन लोगों को बताते हैं।
ଜ୍ୟୋତିଷ ଶାସ୍ତ୍ରରେ ସିଦ୍ଧାନ୍ତ ଓ ଫଳିତ ଦୁଇଟି ପ୍ରମୁଖ ଭାଗ ରହିଥିବା ବେଳେ ଏହାକୁ ନେଇ ଗଣନା କରି କାର୍ଯ୍ୟ ସାଧନ କରାଯାଇଥାଏ। ବୈଜ୍ଞାନିକ ଯୁଗରେ ବି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଗଣନା ବେଶ ଫଳପ୍ରଦ ଓ ସଠିକ୍ ହୋଇଥିବା ବେଳେ ଏହା କମ୍ ବ୍ୟୟ ସାପେକ୍ଷ। ପ୍ରମୁଖ ଭାବେ ପାଞ୍ଜି ଗଣନାର ସଠିକତା ଅଛି କି ନାହିଁ ତାହା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ସମ୍ଭବ ହୋଇଥାଏ।
जो मौसम विज्ञान है वो 15 दिन पहले एक वो जो है वायुदाब वगैरह उसके द्वारा वो फलादेश करता है, उसके द्वारा वो बताता है। लेकिन हम 5 वर्ष पहले करते हैं और उसकी एक्यूरेसी 70% आप उठा के देखेंगे, आप मानेंगे पिछले 20 वर्ष के पंचांगों को, उन 20 वर्ष के पंचांगों में 70% से ज़्यादा एक्यूरेसी आपको उपलब्ध रहेगी।
କାରଣ ଚନ୍ଦ୍ର ସୂର୍ଯ୍ୟକୁ ଆମେ ପଢ଼ୁଛୁ, ଯାହାକୁ ଆମେ ସାକ୍ଷାତ ରୂପରେ ଦେଖୁଛୁ, ସେଇଟା ହେଉଛି ଆମର ପରୀକ୍ଷା। ସେଇ ଜିନିଷଟା ଆମେ ପରୀକ୍ଷଣ କରୁଛୁ, କେମିତି ଆମେ ପାଞ୍ଜି ନିର୍ମାଣ କରିବା, କେମିତି ଆମେ ଯାହା ସବୁ ଲେଖିଛୁ। ଏଇକା କିଛି ଦିନ ପୂର୍ବରୁ ମାର୍ଚ୍ଚ 21ରେ ଆମର ବିଷୁବତ ଦିନ ହେଇଥିଲା, ଯେଉଁଦିନ ଦିନ ରାତି ସମାନ, ସେଦିନ ଆମେ ପରୀକ୍ଷଣ କରିଥିଲୁ। ଏଇ ତଳେ ଯାହା ବି ଆମେ ପଳଭା ଜ୍ଞାନ ହଉ, କିଛି ବି ହଉ, ଯାହା ବି ସବୁ ଆମର ଅଛି, ଆମେ ସେ ଜିନିଷ ପରୀକ୍ଷା କରିଥିଲୁ। ଯେଉଁଟା ବହିରେ ଅଛି ଆମର ସେ ଜିନିଷଟା ସଠିକ୍ ଆମକୁ ଜ୍ଞାନ ମିଳିଲା। ତ ଆମକୁ ଯାହା ବି ଆମେ ସବୁ ଜିନିଷ ଆମେ ଏଠି ବନଉଛୁ, ଯାହା ବି ଏ କାର୍ଯ୍ୟଶାଳାର ଲକ୍ଷ୍ୟ ଅଛି, ସେସବୁ ଆମକୁ ଗୋଟିଏ ପରେ ଗୋଟିଏ ଆମକୁ ପ୍ରମାଣିତ ହେଇ ଆସୁଛି କି ନା ଏ ଜିନିଷ ସବୁ ଠିକ୍।
ବହୁ ପୁରାତନ କାଳରୁ ପ୍ରଚଳିତ ଗଣନାକୁ ନେଇ ଏବେ ବି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଥିବାରୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ବି ଏହାକୁ ଆଦର କରୁଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।